ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ ଶ୍ରାବଣ ମାସର ପବିତ୍ର ମାସ ଚାଲୁଅଛି ଏବଂ ଏହି ପବିତ୍ର ଶ୍ରାବଣ ପାବନ ପର୍ବରେ 15 ଜୁଲାଇ ଅର୍ଥାତ୍ ଆଜି ଶିବରାତ୍ରି ପଡ଼ୁଅଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଶ୍ରାବଣ ମାସର ଶିବରାତ୍ରି ବହୁତ ହିଁ ଖାସ୍ ମହତ୍ତ୍ୱ ରହିଥାଏ। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ଚତୁର୍ଦ୍ଦଶୀ ତିଥିରେ ଶ୍ରାବଣ ଶିବରାତ୍ରି ପାଳନ କରିଥାନ୍ତି। ତ ଏହି ବର୍ଷ 15 ଜୁଲାଇ ଅର୍ଥାତ୍ ଆଜି ଶ୍ରାବଣ ଶିବରାତ୍ରି ପାଳନ କରାଯିବ। ସବୁ ମାସ ମଧ୍ୟରୁ ଶ୍ରାବଣ ମାସର ମାସିକ ଶିବରାତ୍ରି ବହୁତ ହିଁ ଅଧିକ ମହତ୍ତ୍ୱ ରହିଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ଶ୍ରାବଣ ମାସର ଶିବରାତ୍ରି ପରଠାରୁ କେବଳ ଏହି 6ଟି ରାଶିର ଭାଗ୍ୟ ବଦଳିଯିବ, ଏମାନଙ୍କର ଭାଗ୍ୟ ଚମକି ଉଠିବ। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ଅଶେଷ କୃପା ବର୍ଷିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଶ୍ରାବଣ ଶିବରାତ୍ରି ପରଠାରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ତୁରନ୍ତ ଧନପ୍ରାପ୍ତି ହେବ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ତ ସେମାନଙ୍କର ନିଷ୍ପତ୍ତି ଏବେ ଶେଷ ହେବ ଏବଂ ଯେଉଁମାନେ କରଜକୁ ନେଇ ଚିନ୍ତାରେ ଅଛନ୍ତି, ତ ସେମାନେ କରଜରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବେ। ଫ୍ରେଣ୍ଡସ୍, ଯଦି ଆପଣ ଭଗବାନ ମହାଦେବଙ୍କର କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଭକ୍ତିର ସହ ହର ହର ମହାଦେବ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ମହାଦେବଙ୍କ ଆଶୀର୍ବାଦରୁ 15 ଜୁଲାଇ ଅର୍ଥାତ୍ ଆଜି ବିରଳ ଶିବରାତ୍ରିରେ ଅମୃତ ସିଦ୍ଧିଯୋଗ ବନୁଅଛି। ଏହି ଅଦ୍ଭୁତ ଶୁଭ ସଂଯୋଗ କାରଣରୁ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ କେବଳ 6ଟି ରାଶିର ବ୍ୟକ୍ତିଙ୍କୁ ପ୍ରଚୁର ଧନପ୍ରାପ୍ତି ହେବାକୁ ଯାଉଛି। ଏମାନଙ୍କର ଭାଗ୍ୟ ଚମକି ଉଠିବ, ଆଜିଠାରୁ ଚମକିବାକୁ ଯାଉଛି। ଭଗବାନ ଶିବ ଏହି 6ଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଭାଗ୍ୟକୁ ଉଦୟ କରିବାକୁ ଯାଉଛନ୍ତି ଏବଂ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଦୁଃଖ କଷ୍ଟ ସମସ୍ୟାକୁ ଭଗବାନ ଭୋଳାନାଥ ଦୂର କରିବାକୁ ଯାଉଛନ୍ତି। ଏବଂ ଏହି ବର୍ଷ ଶ୍ରାବଣ ଶିବରାତ୍ରିରେ ଭଗବାନ ଶିବ ବହୁତ ହିଁ ପ୍ରସନ୍ନ ମୁଦ୍ରାରେ ରହିବାକୁ ଯାଉଛନ୍ତି। ଯଦି ଆପଣ ଏହି ଶ୍ରାବଣ ମାସର ପବିତ୍ର ଦିନରେ ଭଗବାନ ଶିବଙ୍କ ପୂଜା ବିଧିବିଧାନରେ କରିଥାନ୍ତି, ତ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେ 6ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ପବିତ୍ର ଶ୍ରାବଣ ଶିବରାତ୍ରି ପରଠାରୁ ଏମାନଙ୍କ ଜୀବନରେ ଖୁସି ହିଁ ଖୁସି ଆସିବାକୁ ଯାଉଛି, ଏମାନଙ୍କୁ ରାଜସୁଖ ମିଳିବାକୁ ଯାଉଛି। ତ ଚାଲନ୍ତୁ ସେଇ ରାଶିମାନଙ୍କ ବିଷୟରେ ଜାଣିବା। ତେବେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଫ୍ରେଣ୍ଡସ୍, ଆପଣଙ୍କ ଭାଗ୍ୟ ଏବେ ଚମକି ଉଠିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକରୁ ଅଧିକ ଲାଭପ୍ରାପ୍ତି ହେବ। ଯେଉଁ କାମ ଆପଣଙ୍କର ପେଣ୍ଡିଂ ଥିଲା, ତାହାକୁ ଆପଣ ପୂରଣ କରିବାରେ ସକ୍ଷମ ହେବେ। ଧନ ସମ୍ପତ୍ତିର ଲାଭ ହେବ। ମହାଦେବଙ୍କ କୃପାରୁ ଆପଣଙ୍କ ବିଜନେସ୍ ବେପାର ବହୁତ ତେଜରେ ଚାଲିବ। ଅଟକି ଯାଇଥିବା, ଫସି ଯାଇଥିବା ପଇସା ଆପଣଙ୍କୁ ତାହା ପ୍ରାପ୍ତି ମଧ୍ୟ ହେବ। ଏହି ପବିତ୍ର ଶ୍ରାବଣ ଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ ଚମତ୍କାରୀ ଓ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ କାରବାରରେ ଅଧିକ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କ ଜୀବନରେ ଆପଣଙ୍କ ଜୀବନସାଥୀଙ୍କ ମାଧ୍ୟମରେ କୌଣସି ବଡ଼ ଧନ ମିଳିବାର ସଂକେତ ରହିଛି। ଆପଣଙ୍କ ଜୀବନରେ, ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ହେବ। ଯଦି ଆପଣ ଚାକିରି ଖୋଜୁ ଖୋଜି ଥକି ଯାଇଥିଲେ, ଆପଣଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣ କୌଣସି ବଡ଼ ରୋଗରୁ ବାହାରି ପାରୁନଥିଲେ, ସମସ୍ୟାରେ ଥିଲେ, ତ ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯିବ। ମେଷ ରାଶିର ବ୍ୟକ୍ତିଙ୍କୁ ଏହି ପବିତ୍ର ଶ୍ରାବଣ ମାସର ଶିବରାତ୍ରି ପରେ ପରେ ସମସ୍ତ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ବୈବାହିକ ଜୀବନରେ ସୁଖ ସମୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର ଭାଗ୍ୟ ଏବେ ଖୋଲି ଯାଇଛି। ଭଗବାନ ଶିବଙ୍କ କୃପାରୁ ଆପଣଙ୍କର ଭାଗ୍ୟରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ କାରଣରୁ ଆପଣ ବହୁତ ହିଁ ଖୁସି ରହିବେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଶ୍ରାବଣ ଶିବରାତ୍ରି ପରଠାରୁ ଏହି ଶ୍ରାବଣ ମାସଟି ବହୁତ ହିଁ ଶୁଭ ରହିବାକୁ ଯାଉଛି, କାରଣ ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ଯଦି ଆପଣ ସିଙ୍ଗିଲ ଅଛନ୍ତି, ତ ବହୁତ ଶୀଘ୍ର ହିଁ ମାତା ପାର୍ବତୀଙ୍କ ଆଶୀର୍ବାଦରୁ ଆପଣଙ୍କୁ ବହୁତ ଶୀଘ୍ର ହିଁ ଆପଣଙ୍କ ଜୀବନସାଥୀଙ୍କ ସହ ମିଳନ ହେବ। କୁମ୍ଭ ରାଶିର ବ୍ୟକ୍ତି ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ତ ସେମାନଙ୍କ ପାଠପଢ଼ାରେ ମନ ଲାଗିବ, ସେମାନେ ପାଠ ପ୍ରତି ଧ୍ୟାନ ଦେବେ। ଏହା ସହ ଯଦି ଆପଣ ସରକାରୀ ଚାକିରି ବା ବେସରକାରୀ ଚାକିରି ଖୋଜୁଛନ୍ତି, ତ ସେମାନଙ୍କୁ ଏଥିରୁ ଲାଭ ମଧ୍ୟ ମିଳିବ ଏବଂ ଚାକିରି ମିଳିବାର ବହୁତ ସମ୍ଭାବନା ରହିଛି।
କ୍ୟାରିୟରରେ ଲାଭ ମଧ୍ୟ ହେବ। ବର୍ତ୍ତମାନ କୁମ୍ଭ ରାଶିରେ ଶନିଦେବଙ୍କର ସାଢ଼େସାତି ଚାଲୁଅଛି, କିନ୍ତୁ ଏହି ଶ୍ରାବଣ ମାସରେ ଶିବରାତ୍ରି ପରେ ଆପଣଙ୍କ ଭାଗ୍ୟରେ ଚାଲୁଥିବା ଶନି ସାଢ଼େସାତିର ପ୍ରଭାବ କିଛି କମ୍ ହେଇଯିବ ଏବଂ ଆପଣଙ୍କୁ ଏହି ସମୟରେ ଅନେକ ପ୍ରକାରର ଲାଭ ପ୍ରାପ୍ତି ହେବ। ଆପଣଙ୍କୁ କହି ରଖୁଛୁ ଯେ ଭଗବାନ ମହାଦେବଙ୍କର ଉପାସନା କରନ୍ତୁ, ଶିବଲିଙ୍ଗରେ ଆଖୁ ରସ ଅର୍ପଣ କରନ୍ତୁ ଏବଂ ଜଳରେ କିଛି ଅତର ମିଶାଇ ଶିବଲିଙ୍ଗରେ ଅଭିଷେକ କରନ୍ତୁ ଏବଂ ଶିବ ଚାଳିଶାର ପାଠ କରନ୍ତୁ। ଶନିଦେବଙ୍କର ଯେଉଁ ସାଢ଼େସାତି ରହିଛି ତାହା ବହୁତ ମାତ୍ରାରେ କମ୍ ହୋଇଯିବ ଏବଂ ଭଗବାନ ଶିବଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତ ହେବ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଆପଣ ଭଗବାନ ଶିବଙ୍କ ଆଶୀର୍ବାଦରୁ ଶିବରାତ୍ରିରେ ବନିବାକୁ ଯାଉଥିବା ଶୁଭ ଓ ଦୁର୍ଲଭ ସଂଯୋଗ ଦ୍ୱାରା ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ପେଣ୍ଡିଂ କାମକୁ ଆପଣ ପୂରା ମଧ୍ୟ କରିବେ। ଧନ ସମ୍ପତ୍ତିର ଲାଭ ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସବୁ ସମସ୍ୟା ଦୂର ହେବାକୁ ଲାଗିବ ଏବଂ ଆପଣଙ୍କ ସଫଳତା ପ୍ରାପ୍ତି ହେବ। କନ୍ୟା ରାଶିର ବ୍ୟକ୍ତି ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ସମୟ ଅଟେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷ ବିଦେଶକୁ ଯାଇ କୌଣସି ବଡ଼ ବେପାର କରିପାରନ୍ତି। କିନ୍ତୁ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆପଣଙ୍କୁ ଆପଣଙ୍କ ଘର ପରିବାରର ସମ୍ପୂର୍ଣ୍ଣ ସପୋର୍ଟ ମିଳିବ। ବିଜନେସ୍ ବେପାର ଆରମ୍ଭ କରିବେ। ଏହି ସମୟରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ମାଧ୍ୟମରେ ଧନ ଲାଭ ହେବ। କୌଣସି ବଡ଼ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ କାର୍ଯ୍ୟ ଆପଣଙ୍କର ଅଧୁରା ଥିଲା, ସେହି କାମ ମଧ୍ୟ ପୂରା ହେବ। ଏହି ପବିତ୍ର ଶ୍ରାବଣ ମାସର ଶିବରାତ୍ରିରେ ବନୁଥିବା ଦୁର୍ଲଭ ଶୁଭ ସଂଯୋଗ ଯୋଗୁଁ ଭଗବାନ ଶିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଭରପୁର ମାତ୍ରାରେ ରହିବ, ଯାହାଦ୍ୱାରା ସବୁ ବିଗିଡ଼ି ଯାଇଥିବା କାର୍ଯ୍ୟ ପୂରା ହେବାକୁ ଲାଗିବ। କାରବାରରେ ବିସ୍ତାର ହେବ। କାର୍ଯ୍ୟକ୍ଷେତ୍ରରେ ଅଧିକରୁ ଅଧିକ ଲାଭ ହେବ। ଭୌତିକ ସୁଖ ସହ ଆପଣଙ୍କୁ ଧନପ୍ରାପ୍ତି ହେବ। ଆପଣଙ୍କୁ ଏହି ସମୟରେ କୌଣସି ଚାକିରି ମିଳିବାର ବହୁତ ହିଁ ସମ୍ଭାବନା ରହିଛି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଶ୍ରାବଣ ମାସର ଶିବରାତ୍ରିର ପରଠାରୁ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ସମୟ ଆସିବାକୁ ଯାଉଛି। ଏହି ସମୟରେ ଆପଣଙ୍କୁ କିଛି ପରିଶ୍ରମ ଅଧିକ କରିବାକୁ ପଡ଼ିବ ଏବଂ ସେହି ପରିଶ୍ରମ ଫଳରେ ଆପଣଙ୍କୁ ବହୁମାତ୍ରାରେ ଲାଭ ପ୍ରାପ୍ତି ହେବ। ଏହି ସମୟରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହ କୌଣସି ସ୍ଥାନକୁ ବୁଲାବୁଲି କରିବାକୁ ଯାଇପାରନ୍ତି ଏବଂ ଏହାଦ୍ୱାରା ଆପଣଙ୍କ ଦୁହିଁଙ୍କ ମଧ୍ୟରେ ଆହୁରି ପ୍ରେମଭାବ ବୃଦ୍ଧି ହେବ। ଆପଣ ଭଲ ସମୟ ଅତିବାହିତ କରିବେ ଏବଂ ଏହି ଦିନଠାରୁ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେବ ଏବଂ ଆପଣଙ୍କର ବିଗିଡ଼ି ଯାଇଥିବା ସବୁ କାମ ପୁରା ହେବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କୁ ଧନପ୍ରାପ୍ତି ହେବାର ବହୁତ ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ଏହି ପବିତ୍ର ଶ୍ରାବଣ ଶିବରାତ୍ରି ଠାରୁ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଖାସ୍ ରହିବାକୁ ଯାଉଛି କହିବା କେବେ ବି ଭୁଲ ହେବ ନାହିଁ। ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେବାକୁ ଲାଗିବ। ଭଗବାନ ମହାଦେବଙ୍କ କୃପାରୁ ସବୁ କ୍ଷେତ୍ରରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଫ୍ରେଣ୍ଡସ୍, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଭଗବାନ ମହାଦେବଙ୍କ ଏହି ପ୍ରିୟ ମାସ ଆପଣଙ୍କ ପାଇଁ ଖୁସିର ବର୍ଷା ହେବାକୁ ଯାଉଛି। ଏହି ପବିତ୍ର ଶ୍ରାବଣ ଶିବରାତ୍ରି ପରଠାରୁ ଆପଣଙ୍କ ସମ୍ପର୍କ ନୂଆ ଲୋକଙ୍କ ସହ ରହିବ ଏବଂ କୌଣସି ବି ନୂଆ କାମ ଆପଣ ଆରମ୍ଭ କରିପାରିବେ। ସିଂହ ରାଶିର ବ୍ୟକ୍ତି ଯେଉଁମାନଙ୍କର ବହୁ ଦିନରୁ କୌଣସି କାମ ଅଟକି ରହିଥିଲା ବା କାମ ବିଗିଡ଼ି ଯାଇଥିଲା ବା ପଡ଼ିକି ରହିଥିଲା, ତ ସେଇ କାମକୁ ଆପଣ ପୁରା କରିବା ପାଇଁ ଶୁଭ ସମୟ ଆସିଯାଇଛି। ଆପଣ ତାହାକୁ ପୂରଣ କରିପାରିବେ। ଆପଣଙ୍କ ଲଭ୍ ଲାଇଫରେ ନୂଆ ଜୀବନସାଥୀ ଏଣ୍ଟ୍ରି କରିପାରନ୍ତି। କୋର୍ଟ କଚେରୀରେ ଆପଣ ଜୟଯୁକ୍ତ ମଧ୍ୟ ହେବେ। ଧର୍ମ କର୍ମରେ ଆପଣଙ୍କର ରୁଚି ପଡ଼ିବ ଏବଂ ମାର୍କେଟରେ ଅଟକି ରହିଥିବା ପଇସା ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ କୌଣସି ନୂଆ ବେପାର ଏହି ପବିତ୍ର ଶ୍ରାବଣ ଶିବରାତ୍ରି ପରେ ଆରମ୍ଭ କରୁଛନ୍ତି, ତ ସେହି ବେପାରରେ ଆପଣଙ୍କୁ ବହୁତ ବୃଦ୍ଧି ଦେଖିବାକୁ ମିଳିବ ଏବଂ ଆପଣଙ୍କ ପାଖକୁ ଧନ ଆସିବାର ଅନେକ ରାସ୍ତା ମଧ୍ୟ ଖୋଲିଯିବ। ଆପଣ ଭଗବାନ ଶିବଙ୍କ କୃପାରୁ ସବୁ କ୍ଷେତ୍ରରେ ଲାଭ ପ୍ରାପ୍ତି କରିବେ କହିବା ଭୁଲ ହେବ ନାହିଁ। କିନ୍ତୁ ଆପଣଙ୍କ ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ ଏବଂ ଆପଣଙ୍କ ବୈବାହିକ ଜୀବନରେ ଥିବା ସମସ୍ୟା ଦୂର ହେବାକୁ ଲାଗିବ। ତେବେ ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ଏହି ବର୍ଷ ଶ୍ରାବଣ ଶିବରାତ୍ରିରେ ବନୁଅଛି ଦିବ୍ୟ ଦୁର୍ଲଭ ଶୁଭ ସଂଯୋଗ। ମହାଦେବଙ୍କ କୃପାରୁ ବେପାରରେ ବହୁତ ତେଜରେ ଚାଲିବ। ଅଧିକରୁ ଅଧିକ ବେପାରରେ ଲାଭପ୍ରାପ୍ତ ହେବ। ଶିକ୍ଷା କ୍ଷେତ୍ରରେ ସୁଧାର ଆସିଯିବ। ଘର ପରିବାରର ସପୋର୍ଟ ମିଳିବ। ସନ୍ତାନ ପ୍ରାପ୍ତି ହେବ। ଘର ପରିବାରରେ ମାତା ପିତାଙ୍କ ସପୋର୍ଟ ମିଳିବ କହିବା ଭୁଲ ହେବ ନାହିଁ। କୌଣସି କ୍ଷେତ୍ରରୁ ଆପଣଙ୍କ ଲାଭ ପ୍ରାପ୍ତି ହେବ। ସମାଜ ଦୃଷ୍ଟିକୋଣରୁ ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ତେବେ ଶେଷ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କୁ ଆପଣଙ୍କର ଗ୍ରହ ଆପଣଙ୍କ ସାଥ ଦେବାକୁ ଲାଗିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆପଣଙ୍କୁ ଭଗବାନ ଶିବଙ୍କ କୃପାରୁ ଅନେକ ପ୍ରକାରର ସଫଳତା ମିଳିବ। ଆପଣଙ୍କର ଯେଉଁ ବେପାର ଅଛି, ଯାହା ବହୁ ଦିନରୁ ବନ୍ଦ ହୋଇ ରହିଛି, ତ ଏହି ପବିତ୍ର ଶ୍ରାବଣ ଶିବରାତ୍ରି ପରେ ସେହି ବେପାରର ବହୁତ ହିଁ ତେଜରେ ବୃଦ୍ଧି ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ଆପଣଙ୍କର ଯେଉଁ କରଜ ଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଭଗବାନ ମହାଦେବଙ୍କର ଅସୀମ କୃପା ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହା ଥିଲା ସେ 7 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଏହି ପବିତ୍ର ଶିବରାତ୍ରି ପରଠାରୁ ଚମକିବାକୁ ଯାଉଛି। ତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।